ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଦୟାଲ ଆଶ୍ରମରେ ମାନସକୁ କେମିତି କରାଯାଇଥିଲା ହତ୍ୟା, ତାର ଡେମୋ ଦେଖାଇଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ। ଅତି ସତର୍କତାର ସହ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ପଳାସପୁରରୁ ଭୁବନେଶ୍ୱର ଆଣିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମେ ତଦନ୍ତକାରୀ ଟିମ୍ ପହଞ୍ଚିବା ପରେ ଦୟାଲ ଆଶ୍ରମକୁ ସିଲ୍ କରିଦିଆଯାଇଥିଲା। ଏହାପରେ ଶର୍ମିଷ୍ଠା ପହଞ୍ଚିଥିବା ବେଳେ ତାଙ୍କୁ ତୁରନ୍ତ ଆଶ୍ରମ ଭିତରକୁ ନିଆଯାଇଥିଲା। ତଦନ୍ତକାରୀ ଟିମ୍ ଆଶ୍ରମ ଭିତରେ ସିନ୍ ରିକ୍ରିଏସନ୍ କରିଥିବା ଜଣାପଡ଼ିଛି। ଅର୍ଥାତ୍ ମାନସକୁ କେମିତି ହତ୍ୟା କରାଗଲା, କେଉଁମାନେ ତାଙ୍କୁ ମାଡ଼ ମାରିଥିଲେ, ସେ ନେଇ ଡେମୋ ଦେଖାଇଛନ୍ତି ଶର୍ମିଷ୍ଠା। ଖୁଡ଼ି ଓ ଜେଜେମାଙ୍କୁ କେମିତି ହତ୍ୟା କରିଥିଲା ଡେମୋ ଦେଖାଇଛି ଅଭିଯୁକ୍ତ। କେଉଁ ଦୋକାନରୁ ଛୁରୀ କିଣି କିପରି ହତ୍ୟା କରିଥିଲା, ସେସବୁକୁ ଅଭିଯୁକ୍ତ ସ୍ୱୀକାର କରିଛି। ଗତକାଲି ଘଟିଥିବା ବଲାଙ୍ଗୀର ତୁଷରା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ଜଗନ୍ନାଥ ମେହେରକୁ ଗିରଫ କରାଯାଇଛି। ଘରୋଇ କଳିକୁ ନେଇ ଖୁଡ଼ି ଓ ଜେଜେମାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଜଗନ୍ନାଥ। ଗତକାଲି ଅମ୍ବିକା ମେହେର ଓ ତାଙ୍କ ଶାଶୁଙ୍କ ମୃତଦେହ ଘରୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ ଗଳା କାଟି ହତ୍ୟା କରିଥିଲା ପୁତୁରା ଜଗନ୍ନାଥ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷ ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ। ବିଳମ୍ବିତ ରାତିରେ ଦଣ୍ଡନାଚ ପ୍ରସାଦ ଖାଇବା ପରେ ଅସୁସ୍ଥ ସେ ହୋଇପଡ଼ିଥିଲେ। ବାନ୍ତି ଓ ଦେହ ଖରାପ ଯୋଗୁଁ ଘର ଲୋକ 2ଟା ରାତିରେ ଭଞ୍ଜନଗର ମେଡିକାଲକୁ ହିମାଂଶୁକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଜଗନ୍ନାଥ ପ୍ରସାଦ ବ୍ଲକର ନୂତନ ଅଧ୍ୟକ୍ଷା ଜୟଶ୍ରୀ ସାହୁଙ୍କ ସ୍ୱାମୀ ହିମାଂଶୁ ବାରିକ। ବିଳମ୍ବିତ ରାତିରେ ଦଣ୍ଡନାଚ ପ୍ରସାଦ ଖାଇ ନିଜ ଡ୍ରାଇଭର ସହ ସେ ଘରକୁ ଫେରିଥିଲେ। ଘରକୁ ଫେରିବାର କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିଥିଲେ ହିମାଂଶୁ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ କେହି ତାଙ୍କୁ ବିଷ ଦେଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ପୌର ନିର୍ବାଚନ ପରେ ଢେଙ୍କାନାଳରେ ନିର୍ବାଚନୀ ହିଂସା। ବିଜେପି ପୌରାଧ୍ୟକ୍ଷଙ୍କ ପରିବାରକୁ ହତ୍ୟା ଧମକ ସହ ଫାଙ୍କା ଗୁଳିଚାଳନା କରାଯାଇଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଦୁଷ୍କର୍ମ ପୀଡ଼ିତା ନାବାଳିକାକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି କିଛି ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନାବାଳିକାକୁ ଏକ ଦଉଡ଼ି ସାହାଯ୍ୟରେ ବିଜୁଳି ଖୁଣ୍ଟରେ ବାନ୍ଧି ଦିଆଯାଇଛି। ପୀଡ଼ିତା ପରିବାରର ଅଭିଯୋଗ ଆଧାରରେ ପୋଲିସ 7 ଜଣଙ୍କୁ ଗିରଫ କରି ତନାଘନା ଆରମ୍ଭ କରିଛି। ଆଉ 6 ମାସ ମିଳିବ ମାଗଣା ଚାଉଳ। 6 ମାସ ଅବଧି ବଢ଼ାଇବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆଧାରରେ ଏହି ଅତିରିକ୍ତ ମାଗଣା ଚାଉଳ ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ହିତାଧିକାରୀଙ୍କୁ ମିଳିବ। ଏହି ମାଗଣା ବଣ୍ଟନ ଦ୍ୱାରା ରାଜ୍ୟରେ 8,09,000 ହିତାଧିକାରୀ ଉପକୃତ ହେବେ, ଯେଉଁଥିପାଇଁ ଖର୍ଚ୍ଚ ହେବ 91 କୋଟି 70 ଲକ୍ଷ ଟଙ୍କା। ପ୍ରତି ହିତାଧିକାରୀଙ୍କୁ ମାସିକ 5 କେଜି ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରୁଚାଲିରୁ ଚାଲି ଚାଲି ପୁରୀ ଅଭିମୁଖେ ବାହାରିଛନ୍ତି 75 ବର୍ଷୀୟ ବୃଦ୍ଧ ଭକ୍ତହରି ଲେଙ୍କା। 8 ଦିନରେ 200 କିଲୋମିଟର ପାଦରେ ଚାଲିବା ପରେ ମଙ୍ଗଳା ପୀଠରେ ପହଞ୍ଚିଛନ୍ତି ଏହି ବୃଦ୍ଧ ଭକ୍ତ ଜଣକ। ମଙ୍ଗଳାଙ୍କ ଦର୍ଶନ ସାରି ପୁଣି କାଳିଆ ଦର୍ଶନ ପାଇଁ ପୁରୀ ଅଭିମୁଖେ ବାହାରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ପୋଲିସକୁ ବଡ଼ ସଫଳତା। ଏକ ହତ୍ୟା ଧମକ ଘଟଣାର ତଦନ୍ତ କରୁଥିବା ସମୟରେ ଅଭିଯୁକ୍ତଙ୍କଠାରୁ ଏକ 9mm ପିସ୍ତଲ ଜବତ କରିଥିଲା ପୋଲିସ। ଏହି ଘଟଣାର ତଦନ୍ତ ପରେ ଆଉ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଝରିଗାଁ ପୋଲିସ। ରେଞ୍ଜରଙ୍କ ନାଁରେ ଲାଞ୍ଚ ନେଇଥିବା ଜଣେ ନକଲି ଫରେଷ୍ଟରକୁ ନିର୍ଦ୍ଧୁମ ଛେଚିଲେ ବନ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଉପଦା ବନାଞ୍ଚଳରୁ ଆସିଛି ଏଭଳି ଖବର। ନକଲି ଫରେଷ୍ଟ ଗାର୍ଡ ସାଜି ଟଙ୍କା ଆଦାୟ କରୁଥିବା ଯୁବକକୁ ଧରି ବନ କର୍ମଚାରୀ ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସର ଜିମା ଦେଇଛନ୍ତି। ଏକ୍ସପାୟରି ଖାଦ୍ୟ ଖାଇ ହଷ୍ଟେଲ ଛାତ୍ରଛାତ୍ରୀ ଗୁରୁତର। ନୀଳଗିରିସ୍ଥିତ ଗଣେଶ ଘରୋଇ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ଏଭଳି ନିମ୍ନମାନର ଖାଦ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଖାଦ୍ୟ ଖାଇ ହଷ୍ଟେଲର 7 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଅଭିଯୋଗ ଅନୁସାରେ ହଷ୍ଟେଲ ପକ୍ଷରୁ ଗତକାଲି ଦିଆଯାଇଥିବା ଖାଦ୍ୟ ଖାଇବା ପରେ 7 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ହଷ୍ଟେଲ ପକ୍ଷରୁ କିଣାଯାଇଥିବା ସୋୟାବିନ୍ ପକେଟର ଏକ୍ସପାୟରି 2013 ମସିହା ଡିସେମ୍ବରରୁ ସରିଲାଣି। ଏନେଇ ପ୍ରଶାସନ ପକ୍ଷରୁ ତଦନ୍ତ କରି ଖାଦ୍ୟର ମାନ ଯାଞ୍ଚ ପାଇଁ ଦାବି କରାଯାଇଛି। ନିର୍ବାଚନ ପରେ ପ୍ରତିଶ୍ରୁତି ପାଳିଲେ ମହିଳା ସରପଞ୍ଚ। ଗାଁ ଗାଁ ବୁଲି ପାଣି ବାଣ୍ଟୁଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଶଶାହାଣ୍ଡି ପଞ୍ଚାୟତର ମହିଳା ସରପଞ୍ଚ ପଦ୍ମିନୀ ମାଝୀ। ନିର୍ବାଚନ ଜିତିଲେ ଲୋକଙ୍କ ପାଣି ସମସ୍ୟା ଦୂର କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଖରାଦିନେ ପାଣି ଟୋପେ ପାଇଁ ପଞ୍ଚାୟତବାସୀ ଡହଳ ବିକଳ ହୋଇଥାନ୍ତି। ପଞ୍ଚାୟତବାସୀଙ୍କ ଦୁଃଖ ବୁଝି ସେମାନଙ୍କ ନିକଟରେ ପାଣି ପହଞ୍ଚାଉଛନ୍ତି ସରପଞ୍ଚ ପଦ୍ମିନୀ ମାଝୀ। ବାମୁଣିଆଗୁଡ଼ା, ବୈପାରିପଦର ଏହି ଦୁଇ ଗାଁର 400 ଘରକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛନ୍ତି।
ଜନ୍ମମାଟି ରାଉରକେଲାରେ ଆର୍ଏସ୍ପି ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହେଲେ ପଦ୍ମଶ୍ରୀ ଡକ୍ଟର ପ୍ରକାର ଦାସଗୁପ୍ତା। ଇସ୍ପାତ ପୋଷ୍ଟ ଗ୍ରାଜୁଏଟ୍ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରେକ୍ଷାଳୟରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସେଲ୍ ଆର୍ଏସ୍ପି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍କଳ ଦିବସରେ କୋରାପୁଟ ପାଇଁ ଗୌରବ, ନାସା ଯିବେ ମାଓ ଅଞ୍ଚଳର ଝିଅ। ମାଓ ଅଞ୍ଚଳର ଅଷ୍ଟମ ଶ୍ରେଣୀରେ ଝିଅ କେ ଗାଙ୍ଗୋତ୍ରୀଙ୍କୁ ନାସାରେ ଏକ ପ୍ରୋଜେକ୍ଟରେ କାମ କରିବା ପାଇଁ ଅନୁମତି ମିଳିଛି। ଏ ଖବର ଆସିବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ମୋହନା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚାଲାଣ ହୋଇଥିବା ବେଳେ ଖୋଡ଼ାସିଂଠାରେ ଏକ କଣ୍ଟେନରକୁ ସିଜ୍ କରି ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଗୋପାଳପୁରରେ ପର୍ଯ୍ୟଟକ କିଭଳି ବଢ଼ିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ନୂଆ ନୂଆ ପାର୍କ ସମେତ ଆଲୋକରେ ଝଲସି ଉଠୁଛି ବେଳାଭୂମି। ଏବେ ବେଳାଭୂମିରେ ନିର୍ମାଣ ହୋଇଛି ବିଚ୍ ଆଡଭେଞ୍ଚର ପାର୍କ। ଏହି ପାର୍କରେ ଖେଳିବା ସହ ସମୁଦ୍ରକୁ ବହୁ ଉଚ୍ଚରେ ଦେଖି ମଜା ନେବେ ପର୍ଯ୍ୟଟକ। ଏଠାରେ ଥିବା ରୋପ୍ ସୁଇମିଂ ଓ ଜିପ୍ ଲାଇନ୍ ଦ୍ୱାରା ବହୁ ଉଚ୍ଚରୁ ସମୁଦ୍ରର ମଜା ନେଇପାରିବେ। ଏଥିରେ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଭୁବନେଶ୍ୱର ସେଭେନ୍ଥ ବାଟାଲିୟନଠାରେ କମିଶନରେଟ୍ ପୋଲିସ ପକ୍ଷରୁ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ କମିଶନରେଟ୍ ପୋଲିସ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ଭଲ କାମ କରି ଲୋକଙ୍କ ପ୍ରିୟ ହୋଇପାରିବ, ସେ ନେଇ ସଂକଳ୍ପ ନିଆଯାଇଥିବା କମିଶନର କହିଛନ୍ତି। ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବାଲୁକା କଳା ଓ ପଟ୍ଟଚିତ୍ର ପ୍ରଦର୍ଶନ କରାଯାଇଛି। ଏହାକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରିଛନ୍ତି। ଏଥିରେ ଆଧୁନିକ ଓଡ଼ିଶାର ନିର୍ମାତା, ଓଡ଼ିଶାର ମହାନ ପରମ୍ପରା ଓ ବୀରତ୍ୱକୁ ଦର୍ଶାଯାଇଛି। ଉତ୍କଳ ଦିବସର ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି କହିଛନ୍ତି, ଜଗନ୍ନାଥ, ଲିଙ୍ଗରାଜ, କୋଣାର୍କ ଓ ଅନ୍ୟ ଐତିହ୍ୟର ଭୂମି ଓଡ଼ିଶା ବିଶ୍ୱକୁ ଶାନ୍ତି ଓ ପ୍ରେମର ବାର୍ତ୍ତା ଦେଇଥାଏ। ସେହିପରି ଓଡ଼ିଆରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାବାସୀଙ୍କୁ ଭିଡିଓ ବାର୍ତ୍ତା ମାଧ୍ୟମରେ ଉତ୍କଳ ଦିବସର ଶୁଭକାମନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମହାନ ପୁରୋଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାଷା ଭିତ୍ତିରେ ଓଡ଼ିଶାକୁ ପ୍ରଥମ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାରେ ଅନେକ ମହାପୁରୁଷଙ୍କର ତ୍ୟାଗ, ଉତ୍ସାହ ଓ ପ୍ରଚେଷ୍ଟା ଅବିସ୍ମରଣୀୟ। ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍କଳ ଦିବସ ପାଳନ କରିଛି କଂଗ୍ରେସ। ଏ ଦିବସକୁ ଦଳଗତ ନିର୍ବିଶେଷରେ ଆମେ ଗର୍ବର ସହ ପାଳନ କରୁଛୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ଶିଳ୍ପକୁ ଅଗ୍ରାଧିକାର ଦେଇ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ ବୋଲି କହିଛନ୍ତି ସୁରେଶ ରାଉତରାୟ। ଲାଲଗଡ଼କୁ ଦଖଲ କଲେ ବିଏସ୍ଏଫ୍ ଯବାନ। ସ୍ୱାଭିମାନ ଅଞ୍ଚଳର ଶେଷ ସୀମାରେ ପହଞ୍ଚିଲା ବିଏସ୍ଏଫ୍। ମାଓବାଦୀଙ୍କ ଶେଷ ଗଡ଼ କୁହାଯାଉଥିବା ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିଛି ବିଏସ୍ଏଫ୍। ବିଏସ୍ଏଫ୍ ଯବାନଙ୍କ କ୍ୟାମ୍ପ ସେଠି ଖୋଲାଯାଇଛି, ଯାହାକୁ ନେଇ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲାରେ ପାଳିତ ହୋଇଯାଇଛି 87ତମ ପୋଲିସ ପ୍ରତିଷ୍ଠା ଦିବସ। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଏହି ସମ୍ମିଳିତ ପ୍ୟାରେଡ୍ରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ପାଇକରାୟ ଅଭିବାଦନ ଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ପାଣିକୋଇଲି ପୋଲିସ ପଡ଼ିଆ ଏସ୍ପି ଅଫିସ ପରିସରରେ ବି 87ତମ ଜିଲ୍ଲାସ୍ତରୀୟ ପୋଲିସ ଦିବସ ପାଳିତ ହୋଇଯାଇଛି। ପୋଲିସ ବାହିନୀଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସକୁ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ପୋଲିସ ସମାଜ ଏବଂ ଲୋକଙ୍କ ପାଇଁ ସଦାସର୍ବଦା ସେବା ମନୋବୃତ୍ତି ରଖି କାମ କରିବା ସହିତ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟରେ ସାମିଲ ହେବା ଦରକାର। ଜିଲ୍ଲାରେ ଭଲ କାର୍ଯ୍ୟ କରିଥିବା 5 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ ହୋଇଛି। ପ୍ରଥମେ ମେଡିକାଲ କର୍ମଚାରୀମାନଙ୍କ ତରଫରୁ ମେଡିକାଲ ସଫେଇ କରାଯାଇଥିଲା। କାମାକ୍ଷାନଗର ଗାନ୍ଧୀ ମନ୍ଦିର, ଗୋପବନ୍ଧୁ ପାର୍କ, ବିଜୁ ପଟ୍ଟନାୟକ ବସ୍ଷ୍ଟାଣ୍ଡ ଓ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ପରିସରରେ ପୁଷ୍ପମାଲ୍ୟ ଅର୍ପଣ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କଟକରେ ପାଳିତ ହୋଇଯାଇଛି 86ତମ ଉତ୍କଳ ଦିବସ। ଏହି ଅବସରରେ କଟକରେ ଗୋରାକବରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମଧୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଉତ୍କଳ ଦିବସକୁ ନିଆରା ଢଙ୍ଗରେ ପାଳିଛନ୍ତି ଯୁବଗୋଷ୍ଠୀ। ଉମରକୋଟର ସାନକୁମାରୀ ଗାଁରେ ସ୍କୁଲ ପିଲା ଓ ଗ୍ରାମବାସୀଙ୍କୁ ଏକାଠି କରି ଉତ୍କଳ ଦିବସ ବିଷୟରେ ବୁଝାଇବା ସହ ବନ୍ଦେ ଉତ୍କଳ ସଙ୍ଗୀତ ଗାନ କରିଥିଲେ। ଏଥିସହ ସ୍କୁଲ ପିଲାଙ୍କୁ ବର୍ଣ୍ଣବୋଧ ବହି, ଖାତା, କଲମ ବାଣ୍ଟିଥିଲେ। ଉତ୍କଳ ଦିବସ ଅବସରରେ ସମାଜ ଆନ୍ଦୋଳନ ଓଡ଼ିଶା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ କରାଯାଇଛି। I love Bhubaneswar ଲେଖାଥିବା ଫଳକରେ କଳା ରଙ୍ଗର ସେଲୋଟେପ୍ ଲଗାଇ ପ୍ରତିବାଦ କରାଯାଇଛି। ଇଂରାଜୀ ପରିବର୍ତ୍ତେ ଓଡ଼ିଆରେ ଲେଖିବାକୁ ଦାବି କରି ପ୍ରତିବାଦ କରିଛନ୍ତି। ସମ୍ବାଦ ସାହିତ୍ୟ ଘର ସାଲେପୁର ଶାଖା ପକ୍ଷରୁ ଉତ୍କଳ ଦିବସ ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବକ୍ତୃତା, ନାଚ ଗୀତ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତେଲ ଦର ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଜୟପୁର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ଭବନଠାରୁ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଏକ ରାଲି କରି ଧାରଣା ଦେଇଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସଫଳତା ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି କ୍ରମରେ କଟକର ମୁଣ୍ଡଳୀସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରର ପ୍ରେକ୍ଷାଳୟରେ ପ୍ରଧାନମନ୍ତ୍ରୀଙ୍କ ଅନଲାଇନ୍ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ଆଗକୁ ପିଲାମାନେ ପରୀକ୍ଷା କିଭଳି ଭଲ ପ୍ରଦର୍ଶନ କରିବେ, ସେ ନେଇ ପ୍ରଧାନମନ୍ତ୍ରୀ ଚର୍ଚ୍ଚା କରିଛନ୍ତି। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ଦେଶର କୋଣ ଅନୁକୋଣରୁ ଛାତ୍ରଛାତ୍ରୀ। ଖୋର୍ଦ୍ଧା ଗୁରୁଜଙ୍ଗଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ସମ୍ବନ୍ଧିତ ବାର୍ତ୍ତାକୁ ଶୁଣିବା ସହ କାମରେ ଲଗାଇବା ପାଇଁ କହିଛନ୍ତି। ଆହାର ଯୋଜନାର ଆଜି ସପ୍ତମ ବାର୍ଷିକ ଅବସରରେ ଦେବଗଡ଼ ଆହାର କେନ୍ଦ୍ରକୁ ପୌର ପରିଷଦ ପକ୍ଷରୁ ସୁସଜ୍ଜିତ କରାଯାଇଛି। ଦେବଗଡ଼ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳ ଜନନୀ ସଙ୍ଗୀତ ଗାନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରର ସପ୍ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷ ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଏଭଳି ଯୋଜନା ପାଇଁ ଅନେକ ଗରିବ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଲାଭବାନ ହେଉଛନ୍ତି ବୋଲି କହିଛନ୍ତି। ଉତ୍କଳ ଦିବସ ଅବସରରେ ଡିପିସିଓଡିଏଲ୍ ମୋବାଇଲ ସବଷ୍ଟେସନ ସେବା ଆରମ୍ଭ କରିଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହାର ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଟାଟା ପାୱାର ସେଣ୍ଟ୍ରାଲ ପାଇଁ 8ଟି ମୋବାଇଲ ୟୁନିଟ୍ ରହିବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଦାଡ଼ିଗୁଡ଼ାଠାରେ ମାଳି ସମାଜ ବିକାଶ ପରିଷଦର ଏକ ବାର୍ଷିକ ଅଧିବେଶନ ଆୟୋଜିତ ହୋଇଯାଇଛି। ଏଥିରେ ମାଳି ସମାଜର ଇତିହାସ ବିଷୟରେ ଆଲୋଚନା ହୋଇଥିଲା। ଏଥିସହ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା।